ଲୋକାର୍ପିତ ହେଲା କଟକ ସହରର ସର୍ବବୃହତ ପାର୍କ, ଯାହା ଭିତରେ ରହିଛି ଗଲ୍ଫ କୋର୍ସ ଭଳି ଅତ୍ୟାଧୁନିକ ସୁବିଧା, ପୁଣି ଯୋଗ କେନ୍ଦ୍ରଠାରୁ ଆରମ୍ଭ କରି ଆହୁରି ଅନେକ କିଛି। ପ୍ରାୟ 37 ଏକର ଜାଗାରେ ନିର୍ମିତ ହୋଇଥିବା ଏହି ବୃହତ ପାର୍କ ଲୋକାର୍ପିତ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ତେବେ ପାର୍କ ଭିତରକୁ ପ୍ରବେଶ କରିବା ଲାଗି ଶୁଳ୍କ ବ୍ୟବସ୍ଥା ରଖାଯାଇଛି, ଯାହାକୁ ନେଇ କିଛିଟା ଆପତ୍ତି ମଧ୍ୟ ଉଠିଛି।
ନିର୍ଦ୍ଧାରିତ ସମୟ ଆଗରୁ ସରିଲା ନିର୍ମାଣ କାର୍ଯ୍ୟ। ସାଧାରଣ ଲୋକଙ୍କ ପାଇଁ ଖୋଲିଲା କଟକ ସହରର ସର୍ବବୃହତ ଏବଂ ଅତ୍ୟାଧୁନିକ ପାର୍କ। ମର୍କତନଗର ସେକ୍ଟର 12ରେ ଥିବା ବୃହତ୍ ବିଜୁ ପଟ୍ଟନାୟକ ପାର୍କକୁ ଲୋକାର୍ପଣ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ପ୍ରାୟ 37 ଏକର ସ୍ଥାନରେ ନିର୍ମିତ ହୋଇଛି ଏହି ପାର୍କ, ଯାହାର ନବୀକରଣ ପାଇଁ ଖର୍ଚ୍ଚ ହୋଇଛି 27 କୋଟି ଟଙ୍କା।
ସମସ୍ତ ଅପେକ୍ଷାର ଅନ୍ତ କରି ଆଜି ପାର୍କ ଉଦ୍ଘାଟନ ହେଇଛି। ଇଏ କଟକବାସୀଙ୍କ ପାଇଁ ଉତ୍ସର୍ଗୀକୃତ ଅଛି, ଆକୁ ସମସ୍ତେ ବ୍ୟବହାର କରିପାରିବେ। ଏଠି ଜିମ୍ ଠାରୁ ଆରମ୍ଭ କରି ପାଥୱେ ପର୍ଯ୍ୟନ୍ତ ଅଛି, ସମସ୍ତେ ଏକ୍ସରସାଇଜ ମଧ୍ୟ କରିପାରିବେ, ଏଣ୍ଟରଟେନମେଣ୍ଟ ମଧ୍ୟ ନେଇପାରିବେ। ଆଉ ଏଠିକାର ବାତାବରଣ, ଜଳବାୟୁ ଅତ୍ୟନ୍ତ ସୁସ୍ଥକର ଅଛି, ଯେତିକି ବୃକ୍ଷ ଅଛି, ଅକ୍ସିଜେନ୍ ମଧ୍ୟ ସଫିସିଏଣ୍ଟ ପାଇପାରିବେ।
ଆଉ ଆଜି ଲୋକଙ୍କୁ ଗୋଟେ ନୂଆ ପାର୍କ, ଗୋଟେ ନୂତନ ହିସାବରେ ବହୁତ ସୁନ୍ଦର ପାର୍କ ଖୋଲିଛି ପବ୍ଲିକଙ୍କ ପାଇଁ, ଯୋଉଠି କେବଳ ଜଗିଂ କରିପାରିବେ ନାହିଁ, ସେ ବହୁତ ଅନେକ ଅନେକ ଜିନିଷ ଅଛି। ଆପଣ ଦେଖିପାରିବେ ସେ ଯେଉଁ କୋର୍ଟଟା ତିଆରି କରାହେଇଛି ଗଲ୍ଫ କୋର୍ସ ଚାରିଆଡ଼େ, ସେଇଟା ଯେଉଁ EPDM flooring ହେଇଛି, ସେଥିରେ ଦୌଡ଼ିଲେ ବି ଅଣ୍ଟା ଏ ଯେଉଁ ଗୋଡ଼ ଗୁଡ଼ାକ ପେନ୍ ହେବ ନାହିଁ, ଆଣ୍ଠୁ ଗୁଡ଼ା ପେନ୍ ହେବ ନାହିଁ, ସେଟା ବି ବହୁତ ଭାବିକି କରାହେଇଛି। ୟୋଗାର ଗୋଟେ ସୁନ୍ଦର ପଭିଲିୟନ ଉପରେ କରାହେଇଛି। ତ ଏଇଭଳି ପିକନିକ୍ ସ୍ପଟ୍ ମଧ୍ୟ କିଛି ଅଛି। ତ।
90 ଦଶକର ଶେଷ ଭାଗକୁ ନିର୍ମାଣ ହୋଇଥିଲା ବିଜୁ ପଟ୍ଟନାୟକ ପାର୍କ। 2010 ମସିହାରେ ଏହାର ପ୍ରଥମ ନବୀକରଣ କାର୍ଯ୍ୟ କରାଗଲା ଏବଂ 2023ରେ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ନବୀକରଣ କାମ। ଏଥରର ନବୀକରଣ ବେଳେ ବିଭିନ୍ନ ଦିଗକୁ ଧ୍ୟାନ ଦେଇଛନ୍ତି ସିଏମ୍ସି ଏବଂ ସିଡିଏ କର୍ତ୍ତୃପକ୍ଷ। ପାର୍କ ଭିତରେ ରହିଛି ବିଶାଳ ଗଲ୍ଫ କୋର୍ସ, ସ୍ୱତନ୍ତ୍ର ଯୋଗ କେନ୍ଦ୍ର, ୱାକିଂ ଟ୍ରାକ୍, ଓପନ୍ ଜିମ୍ ଏବଂ ଛୋଟ ପିଲାଙ୍କ ଖେଳିବା ଲାଗି ମଧ୍ୟ ବିଶେଷ ବ୍ୟବସ୍ଥା ହୋଇଛି। ପାର୍କ ଭିତରେ ଶୌଚାଳୟର ବନ୍ଦୋବସ୍ତ ହୋଇଛି ଏବଂ ବାହାରେ ସ୍ପେଶାଲ କାଫେଟେରିଆ ମଧ୍ୟ ଖୋଲିଛି। କିନ୍ତୁ ଏସବୁ ସେବା ପାଇବା ଲାଗି ସାଧାରଣ ଲୋକଙ୍କୁ ସ୍ୱଳ୍ପ ୟୁଜର୍ସ ଫି ଦେବାକୁ ପଡ଼ିବ, ଯାହାକୁ ନେଇ ବରିଷ୍ଠ ନାଗରିକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ନର୍ମାଲ ପାର୍କରେ କି ଏତେ ସୁବିଧା ନାହିଁ, ଯେଉଁ ଆମେନିଟିସ୍ ଏକ୍ସଟ୍ରା ଆଡ଼୍ ହେଇଛି ଏଠି, ଯେମିତିକି ଓପେନ୍ ପାର୍କ, କ୍ୟାଫେଟେରିଆ ଏରିଆ, ତାପରେ ୱାକିଂ ପାଇଁ ଅଲଗା ଅଛି ରୁଟ୍ ଅଛି ଜଗିଂ ବାଲା, ତାପରେ ଟଏଲେଟ୍ ସେକ୍ଟର ବି ଅଛି, ଯେମିତିକି ପ୍ରୋବ୍ଲେମ୍ ହେବନି। ଆଉ ଅଦର ଫାସିଲିଟିସ୍ ବି ଅଛି, ଚିଲଡ୍ରେନ୍ସ ମାନଙ୍କ ପାଇଁ ପ୍ଲେଇଂ ଏରିଆସ୍ ବି ଅଛି।
ଯେଉଁମାନେ ସକାଳେ morning walk କରୁଛନ୍ତି ସେମାନଙ୍କ ପାଇଁ ପଇସା ଛଡ଼ାଯାଉ, ଅନ୍ୟମାନଙ୍କ ଠାରୁ ପଇସା କଲେକ୍ସନ୍ ଅନ୍ୟ ଟାଇମ୍ରେ ପଇସା କଲେକ୍ସନ୍ କଲେ ଚଳିବ ମେଣ୍ଟେନାନ୍ସ ପାଇଁ।
MLA Sobhit ବାବୁ, ଅନରେବଲ MLA Sophia ma'am ଅଛନ୍ତି, DCP ମହୋଦୟ ଅଛନ୍ତି, ଡେପୁଟି ମେୟର ଅଛନ୍ତି, କମିଶନର ମହୋଦୟ ବାବୁ ବକ୍ତବ୍ୟ ଦେବେ, ସିଟି ଇଞ୍ଜିନିୟର ପ୍ରଦୀପ ବାବୁ ଲୋକାଲ କର୍ପୋରେଟର ଅଛନ୍ତି।
ଏଇଟା ବି ଆମର ବି ନିଜର ଦାୟିତ୍ୱ ବି ଅଛି ଯେ କିଛି ପଇସା କଲେକ୍ସନ୍ ହେଲେ ଭଲ କରି ମେଣ୍ଟେନାନ୍ସ ହେଇପାରିବ ପାର୍କଟା।
ଯେତେବେଳେ।
ଲାଟ୍ରିନ୍ ବ୍ୟବସ୍ଥା କରୁଛୁ, ବସ୍ ଷ୍ଟପେଜ୍ କରୁଛୁ। ବହୁତ ଏଇ ଜାଗାଟା ଉନ୍ନତ ଧାରଣ କରିବା ପାଇଁ ପାର୍କକୁ ସବୁଠୁ ଉଚ୍ଚସ୍ତରୀୟ ପାର୍କ ହିସାବରେ ପରିଗଣିତ ହେବ। ତା ପାଇଁ ସବୁ ବ୍ୟବସ୍ଥା ମହାନଗର ନିଗମ, CDA, ପାର୍କର ମାଲିକାନା ସିଡିଏର, CDA maintenance ଦାୟିତ୍ୱ ରହିବ। ଆଉ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହଯୋଗିତା ଦେଇଥିଲେ, ଅନୁମୋଦନ ଦେଇଥିଲେ। ଏତେ ଟଙ୍କା ବିନିଯୋଗରେ ଏ ପାର୍କଟା 26 କୋଟି 86 ଲକ୍ଷ ଟଙ୍କା ଥିଲେ ବି ପାଖାପାଖି 40 କୋଟି ଟଙ୍କା ପାଖାପାଖି ଟୋଟାଲ ବିନିଯୋଗ ହେବ।
ବିଜୁ ପଟ୍ଟନାୟକ ପାର୍କ ସିନା ଲୋକାର୍ପିତ ହୋଇଗଲା, କିନ୍ତୁ ସେବା ଶୁଳ୍କ କେତେ ରହିବ, ତାର ହିସାବ କିତାବ ଏବଂ ବିନିଯୋଗ କାହା ଜରିଆରେ ହେବ, ସେସବୁ ଏଯାଏ ସ୍ଥିର ହୋଇନାହିଁ, ଯାହା ଉପରେ ଉଭୟ ସିଡିଏ ଏବଂ ସିଏମ୍ସି କର୍ତ୍ତୃପକ୍ଷ ବିଶେଷ ଧ୍ୟାନ ଦେବା ଆବଶ୍ୟକ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।